ଉଦ୍ୟତ୍କୋଟିକରାଂ ସୁଧାଂଶୁଧବଳାଂ ଶ୍ଵେତାବ୍ଜମଧ୍ୟସ୍ଥିତାଂ ବିଦ୍ୟୁଦ୍ଦ୍ୟୋତଶତାଢ୍ୟମୌଳିଲଳିତାଂ ନେତ୍ରତ୍ରୟୋ ଭାସିତାଂ ବିଭ୍ରାନ୍ନାଂ ସ୍ଫଟିକାକ୍ଷଭୁଜଗସଦା ବାଖ୍ୟା ସଦା କୁଣ୍ଡିକାଂ ଦେବୀଂ ବ୍ରହ୍ମଣି ଶିବେନ୍ଦ୍ରବନ୍ଦ୍ୟ ବିମଳାଂ କ୍ଷେତ୍ରେଶ୍ୱରୀଂ ଚିନ୍ତୟେତ୍।
ମା ବିମଳା ଶ୍ରୀମନ୍ଦିର ମଧ୍ୟରେ ଥିବା ଏକ ଶାକ୍ତ ବା କାଳଭୈରବୀଙ୍କ ମନ୍ଦିର। ରାମେଶ୍ୱରୀ ସେତୁବନ୍ଧେ ବିମଳା ପୁରୁଷୋତ୍ତମେ ବିରଜା ଓଡ୍ର ଦେଶେ ଚ କାମାକ୍ଷା ନୀଳପର୍ବତେ। ଅର୍ଥାତ୍ ସେତୁବନ୍ଧରେ ଦେବୀ ରାମେଶ୍ୱରୀ, ପୁରୁଷୋତ୍ତମ କ୍ଷେତ୍ରରେ ବିମଳା, ଓଡ୍ର ଦେଶରେ ସେ ବିରଜା, ପୁନଶ୍ଚ ନୀଳପର୍ବତରେ କାମାକ୍ଷା ରୂପରେ ବିଦିତା। ଦେବୀ ଚତୁର୍ଭୁଜା, ତ୍ରିନେତ୍ରା, ଗଳାରେ ମୁଣ୍ଡମାଳ ଧାରିଣୀ ଏବଂ ଅଷ୍ଟଦଳ ପଦ୍ମ ଉପରେ ଦଣ୍ଡାୟମାନା। ସେ ଉପର ଦୁଇଟି ହସ୍ତରେ ନାଗପାଶ, ମତ୍ସ୍ୟକନ୍ୟା ଧାରଣ କରିଛନ୍ତି ଓ ନିମ୍ନ ହସ୍ତ ଦୁଇଟିରେ ଜପମାଳା, ମଦ୍ୟପାତ୍ର ଧାରଣ କରିଛନ୍ତି। ଦେବୀଙ୍କ ଦୁଇ ପାର୍ଶ୍ୱରେ ଦୁଇ ଜଣ ଦେବକନ୍ୟା ଓ ନାଗକନ୍ୟା ଠିଆ ହୋଇଛନ୍ତି। ଏତଦ୍ ବ୍ୟତୀତ ମନ୍ଦିରରେ ସପ୍ତମାତୃକା, ଦଶ ମହାବିଦ୍ୟା, ଦୁର୍ଗା ଆଦି ମଧ୍ୟ ପୂଜା ପାଉଛନ୍ତି। ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥ ତଥା ରତ୍ନ ସିଂହାସନସ୍ଥ ସପ୍ତବର୍ଣ୍ଣ ଦିଅଁମାନଙ୍କୁ ନୈବେଦ୍ୟ ଅର୍ପଣ କରାଗଲା ପରେ ସେହି ନୈବେଦ୍ୟରୁ ତୁଳସୀ ପତ୍ରମାନ ବାହାର କରିଦିଆଯାଏ। ତହିଁ ଉତ୍ତାରୁ ବିଧି ଅନୁସାରେ ପଇଡ଼ ପାଣି ଦ୍ୱାରା ସେହି ଶଙ୍ଖୁଡ଼ିକୁ ବିମଳାଙ୍କୁ ନିବେଦନ କରାହୁଏ। ତାହାପରେ ହିଁ ଏହି ପ୍ରସାଦ ମହାପ୍ରସାଦ ରୂପେ ପରିଗଣିତ ହୁଏ ତଥା ଭକ୍ତମାନଙ୍କର ଗ୍ରହଣଯୋଗ୍ୟ ହୁଏ। ଏହି ଶଙ୍ଖୁଡ଼ି ବା ଆଗରୁ ନିବେଦନ କରାହୋଇଥିବା ନୈବେଦ୍ୟ ଭକ୍ଷଣ କରୁଥିବାରୁ କେହି କେହି ବିମଳାଙ୍କୁ ଉଚ୍ଚିଷ୍ଟ ଭୈରବୀ କହିଥାନ୍ତି।
ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା କୃପାସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀ ହରବଧୂ ଷଟ୍ଚକ୍ରଚକ୍ରେଶ୍ୱରୀ ମାୟାମୋହମୟୀ ଜନୋଦୟକାରୀ ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାଂ ବିମଲେ ସଦା ସୁଖକରୀ ଶ୍ରୀକ୍ଷେତ୍ର ରାଜେଶ୍ୱରୀ, ଶ୍ରୀକ୍ଷେତ୍ର ରାଜେଶ୍ୱରୀ।
ପ୍ରତ୍ୟହ ଦେବୀ ଷୋଡ଼ଶ ଉପଚାରରେ ସକାଳ, ମଧ୍ୟାହ୍ନ ଏବଂ ସାୟଙ୍କାଳରେ ପୂଜିତା ହୁଅନ୍ତି। ତେବେ ବର୍ଷର ସମସ୍ତ ସମୟରେ ଦେବୀ ପରମ ବୈଷ୍ଣବୀ ଭାବେ ପୂଜା ପାଉଥିଲା ବେଳେ ଶରତକାଳୀନ ଦୁର୍ଗା ପୂଜା ବେଳେ ମା କୌଳଚାର ତନ୍ତ୍ର ଅନୁସାରେ କୌଳ ଭୈରବୀ ରୂପେ ପୂଜିତା ହୋଇଥାନ୍ତି। ଦେବୀଙ୍କ ସମସ୍ତ ଉତ୍ସବ ମଧ୍ୟରେ ଶାରଦୀୟ ଷୋଡ଼ଶ ଦିନାତ୍ମକ ରହସ୍ୟ ଦୁର୍ଗାପୂଜା ଏବଂ ଶାକ୍ତ ଗୁଣ୍ଡିଚା ପ୍ରସିଦ୍ଧ। ଏହା ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀରୁ ଆରମ୍ଭ ହୋଇ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ଚାଲେ। ଏହି ସମୟରେ ସପ୍ତମୀ, ଅଷ୍ଟମୀ, ନବମୀ ଅର୍ଦ୍ଧରାତ୍ରି ସମୟରେ ମହାନିଶା ପୂଜା ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ ଦେବୀଙ୍କ ପାର୍ଶ୍ୱରେ ଥିବା ନାଗକନ୍ୟା ଓ ଦେବକନ୍ୟା ତଥା 64 ଯୋଗିନୀଙ୍କୁ ଛାଗ ବଳି ଦିଆଯାଇଥାଏ। ଏହି ନୀତି ଅର୍ଦ୍ଧରାତ୍ରରେ ପହଡ଼ ପଡ଼ିଲା ପରେ ହୋଇଥାଏ। ବେଢ଼ା ବାହାରେ ବଳି ଦିଆଯାଇ କେବଳ ଛାଗର ମସ୍ତକ ଭିତରକୁ ଅଣାଯାଇଥାଏ। କେବଳ ନିର୍ବାଚିତ କୌଳିକ ବ୍ରାହ୍ମଣମାନେ ଏହି ନୀତି ସମ୍ପାଦନ କରିଥାନ୍ତି ଓ ଅନ୍ୟ କାହାକୁ ପ୍ରବେଶ ଅନୁମତି ଦିଆଯାଏ ନାହିଁ। ଏହି 16 ଦିନ ମହିଳାମାନେ ବିମଳା ଦେବୀଙ୍କ ମନ୍ଦିରରେ ପ୍ରବେଶ କରନ୍ତି ନାହିଁ। ଷୋଳ ପୂଜାର ପ୍ରଥମ ଓ ଶେଷ 4 ଦିନ ଛାଡ଼ି ପ୍ରତ୍ୟେକ ଦିନ ବିମଳାଙ୍କୁ ବିଭିନ୍ନ ବେଶ କରାଯାଏ। ଷୋଳ ପୂଜାର ଦ୍ୱିତୀୟ ଦିନଠାରୁ 12 ଦିନ ପର୍ଯ୍ୟନ୍ତ ଯଥାକ୍ରମେ ଭୁବନେଶ୍ୱରୀ, ବନଦୁର୍ଗା, ରାଜରାଜେଶ୍ୱରୀ, ଉଗ୍ରତାରା, ମାତଙ୍ଗୀ, ବଗଳା, ନାରାୟଣୀ, ସିଂହବାହିନୀ, ଶୂଳଦୁର୍ଗା ଓ ହରଚଣ୍ଡୀ ବେଶ କରାଯାଏ।
ଉଦ୍ୟଚ୍ଚନ୍ଦ୍ରପ୍ରଭାକରୀ ଅଭୟଦା ଶ୍ରୀପାଦପୀଠେଶ୍ୱରୀ ଦାରୁ ବ୍ରହ୍ମ ବିନୋଦିନୀ ତୁ ତ୍ରିପୁରା ପ୍ରତ୍ୟକ୍ଷ ମାହେଶ୍ୱରୀ। ଭକ୍ତୋନ୍ନାଦ ପରାୟଣାତି ପରମା ବିଶ୍ୱେଶି ମାତେଶ୍ୱରୀ। ତ୍ରାହି ମାଂ ବିମଲେ ସଦା ସୁଖକରୀ ଶ୍ରୀକ୍ଷେତ୍ର ରାଜେଶ୍ୱରୀ, ଶ୍ରୀକ୍ଷେତ୍ର ରାଜେଶ୍ୱରୀ।